ମମ୍ମି, ଟିକେ ଭଲ କି ଭାବନ୍ତୁ, ଏତେ ସାରା ଟଙ୍କା ଆପଣ କୋଉଠି ଲୁଚେଇକି ରଖିବେ?
ଟିକେ ଭାବ, ଭଲସେ ଭାବ ଆଈ, ସେ ସବୁ ଟଙ୍କା ତମେ କୋଉଠି ଲୁଚେଇକି ରଖିବ?
ଏଥିରେ ଭାବିବାର କ'ଣ ଅଛି? ମୋ ପାଖରେ ବହୁତ ଟଙ୍କା ହେଲେ ମୁଁ ତାଙ୍କୁ ମୋ ଛାତିରେ ଲଗେଇକି ରଖିବି। କାହାର ଖରାପ ନଜର ତା ଉପରେ ପଡ଼ିବାକୁ ଦେବିନି। ବେଳ ପଇଲେ ସିନ୍ଦୁକରେ ସବୁ ଟଙ୍କା ରଖି ତାରି ଉପରେ ଶୋଇ ପଡ଼ିବି, ହେଲେ କାହାକୁ ବି ତାର ପାଖ ମାଡ଼ିବାକୁ ଦେବିନି।
A short while ago, he won the toss because Surya Kumar Yadav called wrong. Decided to have
ଆରେ ସାଙ୍ଗ, ଏମିତି ଇଣ୍ଡିଆ ମାରିଲେ ତ ନିଶ୍ଚିନ୍ତ ଜିତିବ।
ଦେଖ ଦେଖ, ଏଇଟା ବି ଛକା ହବ, ଦେଖ। Yes yes.
ଆରେ ଏତେ ଜୋରେ ଗହଳି କରନି, ଦେବା ସାର୍ ଶୁଣିଲେ ରାଗିବେ।
ତା ମାନେ ମମିଙ୍କ କହିବା କଥା ଠିକ୍। ସେ ଯେମିତି କହିଥିଲେ, ଲାଗୁଛି ରାଜୁ ଠିକ୍ ସେଇ କାଇଦାରେ ଟଙ୍କା ରଖିଛି।
ଆଈ, ମତେ ଲାଗୁଛି ସେ ସିନ୍ଦୁକ ଭିତରେ ସବୁ ଟଙ୍କା ଅଛି।
ଲାଗୁଛି ନୁହଁ ଗୁନଗୁନ, ସେଇ ସିନ୍ଧୁକ ଭିତରେ ହିଁ ସବୁ ଟଙ୍କା ଅଛି।
ହେଲେ ଏବେ ଆମେ କ'ଣ କରିବା ବଡ଼ ମାଇଁ? ସେ ସିନ୍ଦୁକ ଚାବି ତ ରାଜୁ ଅଙ୍କଲ ବେକରେ ପକେଇଛନ୍ତି।
ହଁ, କିନ୍ତୁ ଆମକୁ ଯେମିତି ହେଲେ ସେ ଚାବିକୁ ଆଣିବାକୁ ପଡ଼ିବ ଗୁନଗୁନ। ତା ଛଡ଼ା ଆମ ପାଖରେ ଆଉ କିଛି ବି ବାଟ ନାହିଁ।
ହେଲେ କେମିତି ଆଣିବା ସୁନୟନା? ସେ ରାଜୁ କ'ଣ ଏତେ ସହଜରେ ଚାବି ଦବ?
ଆମକୁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ମମି।
ହଁ ବଡ଼ ମାଇଁ, ବିନା ପ୍ଲାନ୍ରେ ସେ ଚାବି ଆମ ହାତକୁ ଆସିବନି। ଆଈ, ତମେ କିଛି ଗୋଟେ ପ୍ଲାନ୍ ଦିଅ। ତମ ପ୍ଲାନ୍ ଠିକ୍ କାମ କରିବ, କାହିଁକି ନା ତମେ ଏଇ ସବୁଥିରେ ମାଷ୍ଟର।
ହଁ ମମି, ଗୁନଗୁନ ଠିକ୍ କହିଛନ୍ତି। ଆପଣ ହିଁ କିଛି ଗୋଟେ ଆଇଡ଼ିଆ ଦିଅନ୍ତୁ।
ତୋ ଡ୍ୟାଡ୍ ଯୋଉ ଅବସ୍ଥାରେ ଅଛନ୍ତି, ମୋ ମୁଣ୍ଡ କିଛି କାମ କରୁନି ପ୍ରିୟା। ତମେ ମାନେ ପ୍ଲାନ୍ କରି ଯେମିତି ହେଲେ ତାଠାରୁ ଚାବି ଆଣ। ଯେମିତି ହେଲେ ବି ତମ ଡ୍ୟାଡ୍ଙ୍କ ଅପରେସନ ହେବା ଦରକାର।
ଆପଣ ମନ ଦୁଃଖ କରନ୍ତୁନି ମମି। ଆପଣ ଚାହିଁଲେ ଡାଡିଙ୍କ ଅପରେସନ୍ ହେବ।
ମୁଁ ଚାହିଁଲେ?
ହଁ ମମି।
ତୁ କ'ଣ କହିବାକୁ ଚାହୁଁଛୁ ସୁନୟନା?
ଆରେ ବା, ଗୁଡ୍ ଆଇଡ଼ିଆ। ଆଈ, ତମେ ଆଉ ଡେରି କରୁଛ କାହିଁକି? ଜଲ୍ଦି କାମରେ ଲାଗିଯାଅ।
ଏଇଟା ହିଁ ଆମ ପିଲାନ୍ ମମି।
ଚାଲନ୍ତୁ ମମି, ଆମ ହାତରେ ସମୟ ବହୁତ କମ୍। ଯେତେ ଜଲ୍ଦି ଆମ ହାତକୁ ଟଙ୍କା ଆସିବ, ସେତେ ଶୀଘ୍ର ଡ୍ୟାଡିଙ୍କର ଅପରେସନ୍ ହେବ।
ଏଠି ତ କେହି ନାହାନ୍ତି। ହେଲେ ଅଫିସ ରେଡ୍ ହେଉଛି ବୋଲି ମୋତେ କଲ୍ କଲା କିଏ?
ମୁଁ କରିଥିଲି। କ'ଣ ଅଫିସ ରେଡ୍ ହଉଛି ଶୁଣି ଛାନିଆରେ ଏଠିକି ଚାଲି ଆସିଲୁ? ଆରେ ଏତେ ବଡ଼ ରିଚ୍ ପର୍ସନର ଅଫିସକୁ କୋଉ ଅଫିସର କ'ଣ ରେଡ୍ କରିବାକୁ କେବେ ସାହସ କରିବ ଦେବା? ବାଇ ଦ we, ତତେ ଏଠିକି ମୁଁ ଡାକିଛି।
ତୋର ମୋ ପାଖରେ କାମ କ'ଣ ବିବେକ? ମୋତେ ଏଠିକି କାହିଁ ଡାକିଛୁ?
ମୋର ତୋ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ଆରେ ଯୋଉ ଦେବା ଆମ ଘର ପାଇଁ ରାମଚନ୍ଦ୍ର ଥିଲା, ସେ ହଠାତ୍ ରାବଣ କେମିତି ପାଲଟିଗଲା? ଅନ୍ୟ କାହା ଦୁଃଖରେ ଦୁଃଖୀ ହେଉଥିବା ମଣିଷଟେ ହଠାତ୍ ସମସ୍ତଙ୍କ ଦୁଃଖର କାରଣ କେମିତି ପାଲଟିଗଲା? ଆରେ ଏତେ ସରଳ ନିଷ୍ପାପ ମଣିଷଟେ ଏତେ କଠୋର ହେବା ଜମା ଠିକ ନୁହଁ ଦେବା।
ମୋ ପାଖରେ ତୋର ଏ ଫାଲତୁ କଥା ଶୁଣିବା ପାଇଁ ସମୟ ନାହିଁ ବିବେକ। ସିଧା କଥା କହ, ମୋତେ ଏଠି କ'ଣ ପାଇଁ ଡାକିଛୁ?
ତତେ ଏସବୁ କଥା ଫାଲତୁ ଲାଗୁଛି?
ଫାଲତୁ ନୁହେଁ ତ ଆଉ କ'ଣ? ହଁ, ମୁଁ ଆସୁଛି।
ଠିକ ଅଛି, ଯା। ଶୁଣ ଦେବା, ତୁ ତୋ ବୁକ୍ସକୁ ବହୁତ ଭଲ ପାଉନା? ତୁ ଯେତେ ଷ୍ଟେପ୍ ଆଗକୁ ଯିବୁ, ମୁଁ ତୋର ସେତେଟା ବୁକ୍ ସେଠି ଜାଳିଦେବି। ତୁ ଏବେ ଭଲ ଭାବରେ ଚିନ୍ତା କରିଦେବା କ'ଣ କରିବୁ। ତୁ ଏଠୁ ଯିବୁ ନା ନିଜ ବୁକ୍ସକୁ ରକ୍ଷା କରିବୁ?
ତୋ ମୁଣ୍ଡ ଠିକ୍ ଅଛି ତ ବିବେକ? ତୁ ଏସବୁ କ'ଣ କରିବାକୁ ଯାଉଛୁ? ଏସବୁ ଭଲ ହବନି, ସେ ଭୁଲ ତୁ କରନି।
ତୋ କଥା ଶୁଣିକି ମତେ ଭାରି ଖୁସି ଲାଗୁଛି ଦେବା, ତୁ ପୁରାପୁରି ବଦଳିନୁ। ଏତେ ଘଟଣା ପରେ ବି ତୁ ତୋ ବୁକ୍ସକୁ ବହୁତ ଭଲ ପାଉଛୁ। ତାମାନେ ଏବେ ବି ତୋ ଭିତରେ ଇମୋସନ୍ସ ଅଛି। Good good, very good.
ଏସବୁ କାମ ବନ୍ଦ କର ବିବେକ, ନହେଲେ କିଛି ଠିକ୍ ହବନି।
ଏବେ ବି ସେମିତିରେ କିଛି ଠିକ ହଉନି ଦେବା। ମୋ ଡ୍ୟାଡ୍ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି କେବଳ ତୋରି ପାଇଁ। ତୋରି ପାଇଁ ତାଙ୍କ ଅପରେସନରେ ଡିଲେ ହଉଛି। ଏ ରହିଯା ଦେବା, ମୁଁ ସିରିୟସଲି କହୁଛି, ତୋର ଗୋଟି ଗୋଟି କରି ସବୁ ବୁକ୍ ସେଠି ଜାଳିଦେବି।
ଆରେ ଏମିତି ଖେଳ ଦେଖୁଥିବ ନା କ'ଣ କିଛି ଖାଇବା? ଆରେ କିଏ ଜଣେ ଯାଇ ରୋଷେଇଆକୁ କହିଦିଅ, ସିଏ ଆମକୁ ଆଣି ଏଇଠି ଖାଇବା ଦେବେ।
ନିଅ, ସମସ୍ତେ ନିଅ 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 ନିଅ, ଗରମ ଗରମ ଚା ଅଛି, ନିଅ। ନେ ବାବା ନେ, ଗରମ ଗରମ ଚା ନେ। ଗରମ ଗରମ ଚା ସହିତ ପକୋଡ଼ି ନହେଲେ କ'ଣ ଭଲ ଲାଗିବ?
ଆରେ ଇଏ କ'ଣ କରୁଛନ୍ତି? ପଛକୁ ଯାଆନ୍ତୁ।
ମମି, ମମି, କ'ଣ ହେଲା ଆପଣଙ୍କର?
I, I,
mummy, mummy, ଆପଣଙ୍କର କ'ଣ ହେଲା?
ସାନମାଇ, ଆଈ ଏମିତି କ'ଣ ପାଇଁ ହଉଛନ୍ତି? ତାଙ୍କୁ ଦେଖିକି ମତେ ଡର ଲାଗୁଛି। ଆଈ,
ଅପା, ଏବେ ଆମେ କ'ଣ କରିବା? ଧର, ଜଲ୍ଦି ମମିଙ୍କୁ ହସ୍ପିଟାଲ ନେଇଯିବା, ଧର।
ମମିଙ୍କର ଏଇଟା ବହୁତ ପୁରୁଣା ରୋଗ ସୁନୟନା। ଏ ମିରିଗି ରୋଗରେ ମମି ଏମିତି ବହୁତ ଥର ହେଇଛନ୍ତି। ଆମକୁ ଏବେ କିଛି କରିବାକୁ ପଡ଼ିବ।
ଆଗ ତାଙ୍କ ଦାନ୍ତ ନ ଖୋଲିଲେ ମମିଙ୍କ ଜୀବନ ପ୍ରତି ବିପଦ।
ଏବେ ଆମେ କ'ଣ କରିବା ବାପା? ଯାହା କରିବା କଥା ଜଲ୍ଦି କର।
ଏବେ ଆମକୁ ଗୋଟେ ଲୁହା ଜିନିଷ ଦରକାର।
ଲୁହା?
ହଁ।
ଲୁହା କୋଉଠି ଅଛି? କୋଉଠି ଅଛି ଲୁହା? I,
ରୁହ ସାନ ମାଇ, ମୁଁ ଦେଖୁଛି। ସାନ ମାଇ, ଲୁହା ମିଳିଗଲା।
କୋଉଠି ଲୁହା? କାଇଁ?
ଏ ତାଲାଟା।
ହଁ, ହେଲେ ଏ ତାଲା ବାହାରିବ କେମିତି? ଆଉ କୋଉଠି ଅଛି ଲୁହା? କୋଉଠି? ଏଇଟା ତ ଲୁହା। ରାଜୁ, ପ୍ଲିଜ ଏଇଟା ଦେଇଦିଅ, ମମିଙ୍କ ଜୀବନ ବଞ୍ଚିଯିବ। ପ୍ଲିଜ ରାଜୁ, ଦିଅ ଜଲ୍ଦି।
ନା ନା, ମୁଁ ତୁମକୁ ଏ ଚାବି ଦେଇପାରିବିନି।
ରାଜୁ ଅଙ୍କଲ, ମୋ ଆଈଙ୍କ ଜୀବନ ପ୍ରତି ବିପଦ ଅଛି, ପ୍ଲିଜ ମନା କରନି, ପ୍ଲିଜ ଦେଇଦିଅ।
ହେ ଭଗବାନ, ମମିଙ୍କର ଯେମିତି କିଛି ବି ନ ହଉ।
ଏତିକି ହେଲ୍ପ କର ରାଜୁ, ଆମେ ତମ ଚାବି କୁଆଡ଼େ ବି ନବୁନୁ, ସାଙ୍ଗେ ସାଙ୍ଗେ ତମକୁ ଫେରେଇ ଦେଇଯିବୁ, ନହେଲେ ମମିଙ୍କ ଜୀବନ ଚାଲିଯିବ। ପ୍ଲିଜ ରାଜୁ, ପ୍ଲିଜ।
ଆରେ
Thank Raju, thank. Mummy, ଆପଣଙ୍କର କିଛି ବି ହବନି।
ଜଲ୍ଦି କର ସୁନୟନା।
ହଁ। ମମି, ମମି।
ହଁ, ଗୁନଗୁନ, ତମେ ପାଣି ଟିକେ ଆଣ।
ହଁ ବଡ଼ ମାଇ, ଆଣୁଛି।
ମମି ଉଠନ୍ତୁ, ମମି ଉଠନ୍ତୁ।
ମମି, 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 ଆପଣଙ୍କୁ ଠିକ ଲାଗୁଛି ତ?
ଉଠନ୍ତୁ ମମି, ଉଠନ୍ତୁ।
ନିଅ ରାଜୁ, ଆଜି ତମ ପାଇଁ ମମିଙ୍କ ଜୀବନ ବଞ୍ଚିଗଲା। ଧନ୍ୟବାଦ ମମି। ବାଟ।
ଥୁ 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 ଥୁ, ପାଟିଟା ପୁରା ସାବୁନ ସାବୁନ ଲାଗୁଛି।
ସରି ମମି, ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଲି।
ସତରେ ଆଈ, ତମେ ବଢ଼ିଆ ଆକ୍ଟିଂ କଲ। ତମେ ଫିଲ୍ମରେ କି ସିରିଏଲରେ ଆକ୍ଟିଂ କରୁନ?
ଚୁପ୍ କର।
ମମି, ସାବୁନରେ ସେ ଚାବିର ଦାଗ ଠିକ ସେ ପଡ଼ିଛି କି ନାହିଁ?
ହଁ।
ଆରେ ବାह, ଏ ତ ବହୁତ ବଢ଼ିଆ ଦାଗ ପଡ଼ିଛି। ପ୍ରିୟାପା, ଦେଖ।
ଏବେ ଆମ କାମ ହେଇଗଲା ସୁନୟନା। ମାନିବାକୁ ପଡ଼ିବ ତୋ ବୁଦ୍ଧିକୁ, କି ଆଇଡିଆ ଲଗେଇଲୁ ତୁ।
ମୁଁ ମାନୁଛି ଏ ଆଇଡିଆ ମୋର, କିନ୍ତୁ ଏସବୁ କାମ ସମ୍ଭବ ହେଇପାରିଛି କେବଳ ମମିଙ୍କ ପାଇଁ।
ତୁ ସତ କହିଛୁ ସୁନୟନା, ମମିଙ୍କ ଛଡ଼ା ଏ କାମ ଆଉ କେହି ବି କରିପାରିନଥାନ୍ତେ।
ମୁଁ ଏସବୁ କେବଳ ତୋ ଡ୍ୟାଡଙ୍କ ପାଇଁ କରିଛି ପ୍ରିୟା। ଯେମିତି ବି ହଉ ଟଙ୍କା ଯୋଗାଡ଼ କରି ତାଙ୍କ ଅପରେସନ କର।
ଡାଡିଙ୍କ ଅପରେସନ ପାଇଁ ଆମକୁ ଆଉ କେହି ବି ଅଟକେଇ ପାରିବେନି ମମି। ଆମକୁ ଜଲ୍ଦି ଏବେ ୟାର ଡୁପ୍ଲିକେଟ୍ ଚାବି ବନେଇବାକୁ ପଡ଼ିବ।
ପିଲାଟି ଦିନରୁ ଆମେ ସାଙ୍ଗ ହେଇକି ବଢ଼ିଛେ। ତୁ କ'ଣ କରିପାରିବୁ ଆଉ କ'ଣ ନ କରିପାରିବୁ ମୁଁ ବହୁତ ଭଲ ଭାବରେ ଜାଣିଛି ବିବେକ। ତୁ ବୁକ୍ସ ଜାଳିବାକୁ ଚାହୁଁଛୁ ତ? ଠିକ୍ ଅଛି, ଜଳା। ଆରେ ଜଳା। ମୁଁ ବି ଦେଖିବାକୁ ଚାହୁଁଛି ତୁ ଏ ବୁକ୍ସ ଜଳେଇ ପାରୁଛୁ କି ନାହିଁ। ତୁ ବି ବୁକ୍ସ ପଢ଼ିବାକୁ ବହୁତ ଭଲ ପାଉ, ମୁଁ ଭଲ ଭାବରେ ଜାଣିଛି ତୁ କେବେ ବି ବହିକୁ ଜାଳିପାରିବୁନି। ଆରେ ମୋତେ ଚାହିଁଛୁ କ'ଣ ବିବେକ? ଜାଳିଦେ, ଜାଳିଦେ ସେ ବୁକ୍ସକୁ। କ'ଣ ଭାବୁଛୁ ବିବେକ, ସେ ବୁକ୍କୁ ଜାଳିବାକୁ ହାତ ଯାଉନି ନା? ମୁଁ ଜାଣିଛି ତୁ କେବେ ବି ବୁକ୍କୁ ଜାଳିପାରିବୁନି। ମୁଁ ଠିକ୍ କହୁଥିଲି ନା? ତତେ ତୋ ଠାରୁ ମୁଁ ଅଧିକା ଜାଣିଛି। ଆସୁଛି।
ତତେ ମୁଁ ଯିବାକୁ ହିଁ ଦେବିନି ଦେବା।
ବିବେକ, ତୁ କ'ଣ ଭାବିଛୁ ଏମିତି ନାଟକ କରିକି ମତେ ଏଠି ଅଟକେଇ ଦବ? ମତେ ଏଠି ତୁ କେବେ ବି ଅଟକେଇ ପାରିବୁନି ବିବେକ। ଏଇଟା ତୋର ଭୁଲ ଧାରଣା। ବିବେକ, କବାଟ ଖୋଲ କହୁଛେ, ଖୋଲ କବାଟ। ଦେଖ ବିବେକ, ମୁଁ କହୁଛି କବାଟ ଖୋଲିଦେ, କବାଟ ଖୋଲିଦେ। ଭଲରେ ଭଲରେ କହୁଛି, କବାଟ ଖୋଲ ବିବେକ, କବାଟ ଖୋଲ।
Come on Sunaina, come on. ତମ କାମ ସେପଟେ ସରିଲା କି ନାହିଁ ମତେ ଜଲ୍ଦି ଫୋନ କରିକି ଜଣାଅ ୟାର। କମ୍ ଅନ୍ ସୁନୟନା ୟାର, ତମ କାମ ପ୍ଲିଜ ଜଲ୍ଦି ସାର।
ଆରେ ଜଲ୍ଦି କର ସୁନୟନା, କି ଚାଲି ଆସିବ।
ଆଜ୍ଞା ମମି।
ହେ ଭଗବାନ, ବହୁତ କଷ୍ଟରେ ଟଙ୍କା ବେଗ ଆମକୁ ମିଳିଗଲା।
ହଁ ମମି, ନିଅନ୍ତୁ।
ହଁ ହଁ ହଁ, ଆରେ ସୁନୟନା, ସରିଲା, ଚାଲ।
ଚାଲନ୍ତୁ।
କ'ଣ ଚୋରେଇକି ନଉଛୁ ବୁଲବୁଲ ଦେବୀ?
ନାଇଁ ନାଇଁ ନାଇଁ, କିଛି ନାହିଁ।
ଦେଖି କ'ଣ ଲୁଚେଇଛୁ?
କହିଲି ପରା କିଛି ନାହିଁ।
କିଛି ତ ନିଶ୍ଚୟ ଅଛି। ଆରେ ଆରେ ଆରେ,
ଦେବିକା, ମତେ ସେ ଟଙ୍କା ବେଗ ଦେଇଦେ, ମୁଁ କହୁଛି। ଦେ କହିଲି ନା, ଦେ ଦେ ଦେ।
ନାଇଁ ନାଇଁ
ମା, ମା,
ମା,
ସେ ଟଙ୍କା ଆମର, ପ୍ଲିଜ ଆମକୁ ସେ ଟଙ୍କା ଦେଇ ଦିଅନ୍ତୁ।
ମୁଁ ଏତେ ମୂର୍ଖ ନୁହେଁ ଝିଅ। ମୁଁ ଏ ଟଙ୍କା ମୋ ପୁଅ ଦେବା ଛଡ଼ା ଆଉ କାହାକୁ ବି ଦେବିନି।
ତୋ ପୁଅ ଦେବା ମାନେ ତୋ ମୁଣ୍ଡ ଠିକ ହେଇଯାଇଛି?
ହଁ, ମୁଁ ଏବେ ସବୁ ଜାଣିପାରୁଛି।
କେମିତି କେମିତି ଏସବୁ ସମ୍ଭବ ହେଲା?
ଭଗବାନଙ୍କ ଦୟାରୁ, ତାଙ୍କ ଦୟାରୁ ମୁଁ ଆଜି ଭଲ ହେଇଯାଇଛି। ତୁ କ'ଣ ଭାବିଥିଲୁ ସାରା ଜୀବନ ମତେ ଏମିତି ବନ୍ଦୀ କରିକି ରଖିଥାନ୍ତୁ? 25 ବର୍ଷ ଏଇ ଘରେ ବନ୍ଦୀ କରିକି ରଖିଲା ପରେ ବି ତୋ ମନ ଶାନ୍ତି ହେଇନି। ଆମ ମା ପୁଅଙ୍କୁ ଅଲଗା କରିକି ତୁ ଯେତିକି କଷ୍ଟ ଦେଇଛୁ ତାର ପରିଣାମ ତତେ ଏବେ ଭୋଗିବାକୁ ପଡ଼ିବ। ମୁଁ ତତେ କେବେ ବି କ୍ଷମା କରିବିନି ବୁଲବୁଲ ଦେବୀ। ତୁ ଯେମିତି ଆମ ମା ପୁଅଙ୍କ ଜୀବନ ସହିତ ଖେଳିଛୁ, ମୁଁ ବି ତୋ ଜୀବନ ସହିତ ସେମିତି ଖେଳିବି।
ମମି, ସିଏ ଏସବୁ କ'ଣ କହୁଛନ୍ତି? ଆପଣ ତାଙ୍କୁ ଏଇ ଘରେ ବନ୍ଦୀ କରି ରଖିଥିଲେ?
ହଁ, ସେ ଯୋଉ ପେଣ୍ଟିଂ ପଛରେ ରୁମ୍ ଥିଲା, ସେଇ ରୁମ୍ରେ ମୁଁ ଦେବିକାକୁ ବନ୍ଦୀ କରିକି ରଖିଥିଲି, ଯୋଉ ରୁମ୍କୁ ଖୋଲିବା ପାଇଁ ମୁଁ ତତେ ମନା କରିଥିଲି। ହେଲେ ତୁ ମୋ କଥା ନ ମାନି ସେ ରୁମ୍କୁ ଖୋଲି ଦେଇଥିଲୁ। ତୁ ସେ ରୁମ୍ ଖୋଲି ନଥିଲେ ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆମର ଶତ୍ରୁ ହେଇ ଇଏ ଆମ ସାମ୍ନାରେ ଆଜି ଛିଡ଼ା ହେଇନଥାନ୍ତା। ଦେଖ ଦେବିକା, ତୁ ମତେ ଭଲରେ ଭଲରେ ସେ ଟଙ୍କା ବେଗ ଫେରେଇ ଦେ, ନହେଲେ ମୋଠୁ ଖରାପ କେହି ହେବେନି।
ସେ ନାଲି ଆଖି ତୁ ମତେ ଆଉ ଦେଖାନା ବୁଲବୁଲ ଦେବୀ।